କହୁଛି ସେ ଠିକ ଅଛନ୍ତି ଆଉ ବହୁତ ଜଲ୍ଦି ସେ ଏ ଘରକୁ ଫେରି ଆସିବେ।
ରୋହିଣୀ ଅପା, କଣ ହେଇଛି?
ରହିଯା ସେଇଠି, ଆଉ ପାଦେ ବି ଆଗକୁ ଆସିବୁନି।
ମମି, ଅପା କାହିଁକି କାନ୍ଦୁଛନ୍ତି?
ତୁ ଏ ଘର ଭିତରକୁ ଆସିପାରିବୁନି। ଆଜି ପରଠୁ ତୁ ଏ ଘର ଭିତରକୁ କେବେ ବି ପାଦ ପକେଇ ପାରିବୁନି, କାହିଁକି ନା ଯୋଉ ପରିବାର ସହିତ ତୁ ନିଜେ ସମ୍ପର୍କ ଭାଙ୍ଗିଛୁ, ସେ ପରିବାର ସହିତ ଗୋଟେ ଛାତ ତଳେ ତୁ ରହିପାରିବୁନି। ଆଜିଠୁ ତୁ ଆମ ଘରର ଦୁଆର ମୁହଁ ମାଡ଼ିବୁନି, ସେ ଅଧିକାର ବି ତୁ ହରେଇ ଦେଇଛୁ।
ମମି।
ଆରାଧ୍ୟା, ରିଷଭ ଏ ଘର ଛାଡ଼ି ଚାଲି ଯାଇଛନ୍ତି। ସେ ମତେ ଏ ଘରକୁ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ମତେ ବହୁତ ବ୍ୟସ୍ତ ଲାଗୁଛି। ସେ ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି, ମୁଁ କିଛି ବି ଜାଣିନି। ମୁଁ ଏବେ କ'ଣ କରିବି? ତାଙ୍କୁ କୋଉଠି ଖୋଜିବି? ମୁଁ ଭାବିଲି ସେ ମୋ ଉପରେ ରାଗିଥିବେ ଆଉ କିଛି ସମୟ ପରେ ପୁଣି ଏ ଘରକୁ ଫେରି ଆସିବେ। ହେଲେ ସେ ଏପର୍ଯ୍ୟନ୍ତ ଘରକୁ ଫେରିଲେନି ଆରାଧ୍ୟା, ଏ ଘର ଛାଡ଼ିକି ଚାଲିଗଲେ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।